ଶାନ୍ତିପ୍ରିୟ ସହରର ବାରିପଦାରେ ବ୍ରାଉନ ସୁଗର ହେରୋଇନ୍ ବେପାର। ମୟୂରଭଞ୍ଜ ବାରିପଦା ସହରର ଗଳିକନ୍ଦିରେ ବିଭିନ୍ନ ମାଦକ ଦ୍ରବ୍ୟ ବିକ୍ରି ହେଉଥିବା ବେଳେ ସହରରେ ବ୍ରାଉନ ସୁଗର ବେପାର ଦେଖି ତାଜୁବ ଜିଲ୍ଲା ଅବକାରୀ। ଏକ ଅବକାରୀ ଧରପଗଡ଼ ବିଭାଗକୁ ବଡ଼ ସଫଳତା ମିଳିଥିବା ବେଳେ ମୟୂରଭଞ୍ଜରେ ବ୍ରାଉନ ସୁଗର ବେପାରକୁ ନେଇ ଚେଦିଛି ଅବକାରୀ ବିଭାଗ। ପେଟ୍ରୋଲିଂ ବେଳେ ଅବକାରୀ ବିଭାଗ ଜନୈକ ହିରୋଇନ ମାଫିଆଙ୍କୁ ମାଡ଼ି ବସି ହେଫାଜତକୁ ନେଇଥିବା ବେଳେ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗର ମଧ୍ୟ ଜବତ କରିଛି। ବାରିପଦା ସହରର ଅବକାରୀ ଅଧିକାରୀ ଦିନ ଦ୍ୱିପ୍ରହରରେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ପଟୁ ଆସୁଥିବା ଏକ ବାଇକ୍ ଚାଳକ ଉପରେ ସନ୍ଦେହ ହେବାରୁ ଚାଳକଙ୍କୁ ଅଟକାଇଥିଲେ। ସମ୍ପୃକ୍ତ ଚାଳକ ଏବଂ ତାଙ୍କ ବାଇକ୍ ଖାନତଲାସ କରି ତାଙ୍କଠାରୁ 22 ଗ୍ରାମ ଓଜନର ହିରୋଇନ୍ ଜବତ ହୋଇଥିଲା। ଯୁବକଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଥିଲା ଭଞ୍ଜପୁର ଅବକାରୀ ବିଭାଗ। ଏଥିନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଗତକାଲି ଭଞ୍ଜପୁର ଅବକାରୀ ଅଧିକାରୀ ସବିଶେଷ ସୂଚନା ଦେଇଥିଲେ। ସୂଚନା ମୁତାବକ, ହିରୋଇନ୍ ଚୋରାଚାଲାଣ କରୁଥିବା ଯୁବକ ଜଣକ ତକତପୁର ୱାର୍ଡ ନମ୍ବର 23 ଭିଆର୍ପି କଲୋନୀ ଅଞ୍ଚଳରେ 32 ବର୍ଷୀୟ ପ୍ରଶାନ୍ତ ବୈଠ ବୋଲି ଜଣାପଡ଼ିଛି। ଯୁବକଙ୍କ ପାଖରୁ 22 ଗ୍ରାମ ଓଜନର ହେରୋଇନ୍, 0.9 ମିଲିଗ୍ରାମ ଓଜନର ଜାରି ପାଉଡର ସହ ଏକ ନମ୍ବର ବିହୀନ ବାଇକ୍ ମଧ୍ୟ ଜବତ ହୋଇଛି। ମୟୂରଭଞ୍ଜରୁ ଶିବଶଙ୍କର ମାନ୍ନାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।